ଭଲ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଯିବା ପୁରୀକି। ପୁରୀରେ ମସ୍ତ ବ୍ଲଗ୍ଟା ହେବ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବା ସେଠି। ପୁରୀ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା ଆଜି ଅଛି। ଚାଲନ୍ତୁ ପୁରୀ ଯିବା ଆଉ ପୁରୀ ଦେଖିବା କେମିତି କ'ଣ ରହୁଛି ଆଜିର ପୁରୀ ରଥଯାତ୍ରା, କେଉଁଠି ହେଉଛି କେଉଁଠି ନାହିଁ, ସବୁ ଦେଖିବା ଏ ବ୍ଲଗ୍ରେ। ତ ଆପଣମାନେ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଆଜି ଆମେ ପୁରୀ ଯିବାର ନଥିଲା, ଆଜି ସଡ଼ନଲି ପ୍ଲାନିଂ ହେଇଛି ପୁରୀ ଯିବା ପାଇଁ। ତ ଏବେ ଆସିକି ଗୋଟେ ବାଜିଲାଣି, ତ ଗୋଟେରେ ଯିବା, ଆସୁ ଆସୁ ଏଠୁ ରାତି ପାଖାପାଖି ହେଇଯିବ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ରେ। ଆଜି ପାଗ ବହୁତ ଭଲ ଅଛି, ଆଜି ମେଘୁଆ ପାଗ ଅଛି ଆଉ ଖରା ବି ପାଗ ଅଛି। ତ ମିଡ଼ିୟମ୍ ସାଇଜ୍ ପାଗ ଅଛି ଆଉ ସେ ପାଗରେ କେମିତି କ'ଣ ରହୁଛି ଆଜିର ପୁରୀ ରଥଯାତ୍ରା ଦେଖିବା। ବାହାରି ଯାଇଛୁ ପୁରୀ, ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ ଏଇଠି ଅଛି। ତ ଅଲରେଡ଼ି ଦୁଇଟା ଗାଡ଼ି ହେଇଗଲାଣି। ତ ଆମେ ଚାରିଜଣ ହିଁ ପୁରୀ ଯାଉଛୁ। ସଡ଼ନଲି ପ୍ଲାନିଂ ହେଲା, ସଡ଼ନଲି ଯାଉଛୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ ହେବ। ପୁରୀ ରଥଯାତ୍ରା କେମିତି କ'ଣ ରହୁଛି ଆଜି ସବୁ ଦେଖିବା ସେଠାରେ ଯାଇକି। ତ ସେଥିପାଇଁ ଆମେ ସେଫ୍ଟି ପାଇଁ ହେଲମେଟ୍ ବି ନେଇଯାଇଛୁ, କାଳେ ପୁଲିସ ଧରିବ, କେଉଁଠି କ'ଣ ଧରିବ, ସେଥିପାଇଁ ହେଲମେଟ୍ ବି ଅଛି। ଆଉ ଆଜି ହେଉଛି ବାହୁଡ଼ା ବି। ତ ସାଙ୍ଗମାନେ, ଘରୁ ବାହାରିଲା ବେଳକୁ ସେପଟେ ଜୋରରେ ବର୍ଷା ଉଠେଇଥିଲା, କିନ୍ତୁ ଆମେ ଅଧ ବାଟରେ ପହଞ୍ଚିଲା ବେଳକୁ ଏପଟେ ପୁରା ଖରା ଜୋରରେ ମାରୁଛି। ଦେଖନ୍ତୁ, ଆସିଲା ବାଟରେ ଦେଖିଲୁ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ସେଠି 5-10 ମିନିଟ୍ ରହିଲୁ। ତାପରେ ଆଗକୁ ଟିକେ ଆସି ଦେଖିଲା ବେଳକୁ ଏପଟେ ଜୋରରେ ଖରା ମାରୁଛି, ଦେଖିପାରୁଥିବେ। ତ ଭଗବାନଙ୍କର କେଉଁ ଲୀଳା ଦେଖନ୍ତୁ, ଯେମିତି ହଉ ବି ଆମେ ଯିବୁ ଆଜି ପୁରୀ ଟିକେ ବୁଲିବାକୁ। ଯେମିତି ପୁରୀ ଆସିବା ବାଟରେ ଆମେ ବାଟ ହଜିଯାଇଛୁ, କୁଆଡ଼େ କେଉଁ ରାସ୍ତାରେ ଆମେ ଯାଇଛୁ ଆମେ ନିଜେ ବି ଜାଣିପାରୁନୁ। ଏଇଟା ହେଉଛି କେଉଁ ରାସ୍ତା, ଗୋଟେ ପୋଲ ପଡ଼ିବ, ପୋଲ ପରେ ଏଇଟା କେଉଁ ରାସ୍ତା ଆମେ ଜାଣିପାରୁନୁ। ଯଦି ଆମେ ବାଟ ଭୁଲି ଯାଇଛୁ, ବାଧ୍ୟ ହୋଇ ମ୍ୟାପ୍ ମାରିବାକୁ ପଡ଼ୁଛି। ମ୍ୟାପ୍ରେ ହିଁ ସେଇ ବାଟ ଦେଖି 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 ଯିବୁ ଏଥିରେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ପୁରୀ ରଥଯାତ୍ରା କେମିତି ଆଜି ହେବ ସେଇଟା ଦେଖିବା ବ୍ଲଗ୍ରେ। ଚାଲନ୍ତୁ କଣ୍ଟିନ୍ୟୁ ରଖିବା ଆଉ ଏନ୍ଜୟମେଣ୍ଟ କରିବା।
ବହୁତ ରାସ୍ତା ଅତିକ୍ରମ କଲା ପରେ ଆମେ ଶେଷରେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଟ୍ରାଫିକ୍ ବି ଲାଗିଛି, ବହୁତ ସାରା ଲୋକ କିଏ କୁଆଡ଼ୁ ବି ଆସନ୍ତି, ବହୁତ ଦୂରରୁ ଲୋକ ବି ଏଠାରେ ଆସନ୍ତି ଦେଖିବା ପାଇଁ। ତ ଏଠାରେ ପହଞ୍ଚିଲା ପରେ ଦେଖିଲୁ ବହୁତ ଜୋରେ ଏପଟେ ଖରା ହେଉଛି। ଭଗବାନ ଚାହୁଁଛନ୍ତି ତାଙ୍କ ଦର୍ଶକମାନଙ୍କୁ କେମିତି ଖରାରେ ଆସନ୍ତୁ, ଦେଖିକି ଯାଆନ୍ତୁ ବୋଲି ସେପଟେ, ସେଥିପାଇଁ ବର୍ଷା ଜୋରରେ କଲେନି। ଏପଟେ ବହୁତ ଜୋରେ ଖରା ବି ଅଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ରହୁଛି ଆଜିର ଜଗନ୍ନାଥ। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ବି ଏଠାରେ ପାର୍କିଂ ହେଇକି ଅଛି। ଏଠାରେ ଭାଇନା ଜଣଙ୍କୁ ପଚାରୁଥିଲୁ, ସେ କହିଲେ ଏଠି ଯେଉଁ ପାର୍କିଂ କରୁଛନ୍ତି ରାସ୍ତା ସାଇଡ଼୍ରେ ସେ ପଇସା ନେଉନାହାନ୍ତି, ପୁଲିସ କେବଳ ଏମାନେ ସବୁ ଜଗୁଛନ୍ତି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଫାଇନାଲି ଆମେ ପୁରୀ ମନ୍ଦିର ଆସି ପହଞ୍ଚି ଯାଉଛୁ। ଦେଖିପାରୁଥିବେ ପୁରୀ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ରଥ ବି ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ ପୁରୀରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରିବା କେମିତି କ'ଣ ରହୁଛି ଆଜିର ପୁରୀର ତୀର୍ଥଯାତ୍ରା। ଚାଲନ୍ତୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଦେଖିପାରୁଥିବେ, ବହୁତ ଭିଡ଼ ସାରା ଅଛି ମନ୍ଦିରରେ, ବହୁତ ସାରା ଲୋକ ବି ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଆସୁଛନ୍ତି ପୁରୀ ମନ୍ଦିରକୁ। ଆରେ ଖରା ହେଉଛି ମୁଣ୍ଡରେ କେମିତି ଏତେ ଜୋରେ ଖରା ହେଉଛି, ଖରା ସାରା ଖରା ହେଉଛି। କାଲି ହେଇଥିଲା, କାଲି ପୁରା ବର୍ଷା ପାଗ ହେଇଥିଲା, କିନ୍ତୁ ଆଜି ବହୁତ ଜୋରେ ପୁରା ଖରା ହେଉଛି, ଏତେ ଜୋରେ ଖରା, ଖରା ଟୋଟାଲ ରହିବନି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ କଣ୍ଟିନ୍ୟୁ କରିବା ପୁରୀ ମନ୍ଦିରକୁ କେମିତି କ'ଣ ରହୁଛି ପ୍ରୋସେସ୍ ଦେଖିବା ବ୍ଲଗ୍ରେ। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଦେଖିପାରୁଥିବେ ପୁରୀ, ଦେଖିପାରୁଥିବେ ରଥ ଏଇଠି ସାମ୍ନାରେ ଅଛି ରଥ, ଆଉ ପୁରୀ ମନ୍ଦିର ଦେଖିପାରୁଥିବେ। ପୁରୀ ମନ୍ଦିର କେମିତି ବହୁତ ସୁନ୍ଦର ଦେଖାଯାଉଛି। ଏତେ ସାରା ବହୁତ ସାରା ଲୋକ ବି ଆସୁଛନ୍ତି, ବହୁତ ସାରା ଲୋକ ଦେଖିବା ପାଇଁ।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ଖରାରେ ଦେଖନ୍ତୁ ବହୁତ ସାରା ଜୋରେ ଖରା ହେଉଥିଲା, ସେଥିପାଇଁ ଲୋକ ଜଣେ ଅଛନ୍ତି ସେଠାରେ ପାଣି ଟ୍ୟାଙ୍କର ରଖିକି ପାଣି ସ୍ପ୍ରେ କରୁଛନ୍ତି। ଆଉ ଏପଟେ ବି ଲୋକ ବହୁତ ସାରା ବି ଆସିଛନ୍ତି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖିବା କେମିତି କ'ଣ ରହୁଛି ପ୍ରଭୁଙ୍କ ଦର୍ଶନ। ଆଉ ଦେଖିପାରୁଥିବେ ଆଗରେ ଯେଉଁ ଅଛି ଜଗନ୍ନାଥ, ଏଠି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, କାରଣ ଖରା ବି ପଡ଼ୁଛି ଜଗନ୍ନାଥ ମନ୍ଦିର ଉପରେ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ ଯେଉଁ ଲୋକ ଅଛନ୍ତି ଏଠି ଯେଉଁ ଖରାରେ ଆସୁଛନ୍ତି, ତାଙ୍କ ଉପରକୁ କେମିତି ପାଣି ସ୍ପ୍ରେ କରୁଛନ୍ତି, କାରଣ ତାଙ୍କ ମୁଣ୍ଡ ଗରମ ନ ହଉ। ଗରମ ନ ହେଲା ପରେ ଥଣ୍ଡା ରହିଲେ ଟିକେ ସମସ୍ତେ ବୁଲି ପାରିବେ, ନହେଲେ ସମସ୍ତେ ବେହୋସ ହୋଇ ଏଠି ପଡ଼ିଯିବେ। ସବୁ ଖେୟାଲ ବି ଏଠି ରଖୁଛନ୍ତି, ପୁଲିସ ବହୁତ ଅଛନ୍ତି, କନଷ୍ଟେବଳ ବି ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆପଣ ଥରେ ଯେମିତି ହେଲେ ଆସନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। କେମିତି ଅନୁଭବ ଆମକୁ କମେଣ୍ଟରେ ଜଣାନ୍ତୁ।
ରତ୍ନଭଣ୍ଡାର ଖୋଲା ହେଇଛି, ଚିମିଡ଼ି ଉଠୁଛନ୍ତି ସବୁ। ରତ୍ନଭଣ୍ଡାର ସୁନା। ଫାଇନାଲି ପୁରୀରେ ପହଞ୍ଚିଯାଇଛେ। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜିର ବ୍ଲଗ୍ ଏଇଠି ରଖୁଛି, ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ହଉ ସାଙ୍ଗମାନେ, ବହୁତ ସାରା ଭିଡ଼ରୁ ଆମେ ଫାଷ୍ଟ ଆସି ଥକି ଥକି ଆସି ପହଞ୍ଚି ତାହେଲେ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଶେଷରେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଛି। ଆଉ ଏଠାରେ ଦେଖିପାରୁଥିବେ, ଭାଇନା ଏଠି ତୁଳସୀ ପତ୍ର ବାଣ୍ଟୁଛନ୍ତି। ଜଗନ୍ନାଥଙ୍କ ଯେଉଁ ପାଖରେ ତୁଳସୀ ଲାଗେ, ସେ ତୁଳସୀ ପତ୍ର ଏଠି ଦେଖନ୍ତୁ ବାଣ୍ଟୁଛନ୍ତି ଏଠି। ଆଉ ଏଠାରେ ବହୁତ ସାରା ଲୋକ ଭିଡ଼ ବି ହେଇଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଭିଡ଼ ହେଇଛନ୍ତି। ଜାଗା ଗୋଡ଼ ରଖିବାକୁ ବି ଜାଗା ନାହିଁ। ତଥାପି ସେଇଥିରେ ଆମେ କଷ୍ଟ କଲେ କୌଶଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ଆଉ ଏଠାରେ ଯେଉଁମାନେ ମାନସିକ କରୁଛନ୍ତି, ନଡ଼ିଆ ସବୁ ଆଣୁଛନ୍ତି, ତାଙ୍କ ଭାଇନା ଏଠି ସବୁ ନଡ଼ିଆ ପତ୍ର ସବୁ ତାଙ୍କର ନଡ଼ିଆ ଭାଙ୍ଗୁଛନ୍ତି ଆଉ ତାଙ୍କୁ ସେଇଠି ଭୋଗ କରିକି ସେଇଠି ଦେଇ ଦେଉଛନ୍ତି। ତ ଦେଖିପାରୁଥିବେ, ପୁରୀ ଜଗନ୍ନାଥ ଏତେ ସାରା ଭିଡ଼। ପ୍ରଥମ ଥର ମୁଁ ଆଜି ଆସିଛି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ସାରା ଭିଡ଼ ବି ଅଛି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯଦି ଏମିତି ଭିଡ଼ର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଦେଖିପାରୁଥିବେ, ଖରା ବି ବହୁତ ପ୍ରଚୁର ଜୋରରେ ଖରା ହେଉଛି। ତେଣୁକରି ପଛପଟରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଟା ପାଣି ବ୍ୟବସ୍ଥା ଅଛି। ଆଉ ଦେଖିପାରୁଥିବେ, ତିନି ମନ୍ଦିର, ତିନି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆଜିର ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଜଗନ୍ନାଥ ମନ୍ଦିର ପୁରୀ ବୁଲିବାକୁ ଆସିବାକୁ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଫାଇନାଲି ଜଗନ୍ନାଥ ମନ୍ଦିର କାମ ସାରିକି ଏବେ ଯାଉଛୁ ଆମେ ପୁରୀ ସମୁଦ୍ର।